ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶନି ମହାଗ୍ରହଙ୍କ ଚଳନରେ କେଉଁ ରାଶିମାନଙ୍କୁ ଶୁଭଫଳ ମିଳିବ ଏବଂ କେଉଁ ରାଶିମାନଙ୍କୁ ଅଶୁଭ ଫଳ ମିଳିବ। ଯେଉଁ ରାଶିମାନଙ୍କୁ ଶୁଭ ଫଳ ମିଳିବ ସେ ତ ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ ଯେଉଁମାନଙ୍କୁ ଅଶୁଭ ଫଳ ମିଳିବ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, କ'ଣ ଉପଚାର କରିବାକୁ ପଡ଼ିବ, କ'ଣ ପ୍ରତିକାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ପୁରା 12ଟା ରାଶିକୁ ପରିକ୍ରମା କରିବା ପାଇଁ ପ୍ରତି ରାଶିକୁ 2.5 ବର୍ଷ ହିସାବରେ 30 ବର୍ଷ ଲାଗିଥାଏ। ମେଷ ପାଖରୁ ଆରମ୍ଭ କରିକିରି ମୀନ ପର୍ଯ୍ୟନ୍ତ ପରିକ୍ରମା କରିବା ପାଇଁ। ତେବେ ବର୍ତ୍ତମାନ ଯେଉଁ ଚଳନ ହେବେ ଶନି 17 ଜାନୁଆରୀ 2023 ମଙ୍ଗଳବାର 5ଟା 58 ମିନିଟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳନ କରିବେ। ତେବେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିର ଦ୍ୱିତୀୟ ପାଦକୁ ମଧ୍ୟ ଚଳନ କରିବେ। ତେବେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଦ୍ୱିତୀୟ ପାଦକୁ ଚଳନ କରିବା ଦ୍ୱାରା କ'ଣ ରହିବ 12ଟି ରାଶି ଉପରେ ଶନି ମହାଗ୍ରହଙ୍କର ପ୍ରଭାବ? କେତେକ ରାଶି ଅଛନ୍ତି ଯେଉଁମାନଙ୍କର ଶନି ଚଳନରେ ଗୋଚରରେ ଶନି ଶୁଭ ଏବଂ ଚନ୍ଦ୍ର ମଧ୍ୟ ଶୁଭ, ଏବଂ ଆହୁରି ଅନେକ ରାଶି ଅଛନ୍ତି ଯେଉଁ ରାଶିମାନଙ୍କ ମଧ୍ୟରେ ଅଶୁଭ ଫଳ, ଚନ୍ଦ୍ର ବି ଅଶୁଭ, ଶନି ବି ଅଶୁଭ, ଏବଂ ଆଉ କିଛି ରାଶି ଅଛନ୍ତି ଶନି ଅଶୁଭ ଥିଲେ ମଧ୍ୟ ଚନ୍ଦ୍ର ଶୁଭ ଥିବାରୁ ମଧ୍ୟମ ଶୁଭ ଫଳ ମିଳିବ। ତେବେ ଆସନ୍ତୁ ଜାଣିବା, ବର୍ତ୍ତମାନ ଯେଉଁ ଶନି ଚଳନ ହେବ, ଶନି ଚଳନରେ ବୃଷ ରାଶି, କନ୍ୟା ରାଶି, ଧନୁ ରାଶି ପାଇଁ ଶନି ମଧ୍ୟ ଶୁଭ, ଚନ୍ଦ୍ର ମଧ୍ୟ ଶୁଭ। ତେବେ ବୃଷ ରାଶି ପାଇଁ ଯେହେତୁ ଚନ୍ଦ୍ର ହେଉଛନ୍ତି ଶୁଭ, ଶନି ଶୁଭ, କ'ଣ ତାଙ୍କୁ ଲାଭ ଆସିବ? ତେବେ ବୃଷ ରାଶିରେ ଯେଉଁ ଶୁଭ କାର୍ଯ୍ୟ ପାଇଁ ଅପେକ୍ଷା କରିକିରି ରହିଥିଲେ, ବ୍ୟବସାୟରେ ସମସ୍ୟା ଆସୁଥିଲା, ଚାକିରି କ୍ଷେତ୍ରରେ ସମସ୍ୟା ଆସୁଥିଲା, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏ 2.5 ବର୍ଷ ଚାଲିବ। ଏବଂ କନ୍ୟା ରାଶି, କନ୍ୟା ରାଶିରେ ମଧ୍ୟ ନୂତନ ଯାନବାହନ କ୍ରୟ କରିବେ, ଶିକ୍ଷା କ୍ଷେତ୍ରରେ, ନୂତନ ନିଯୁକ୍ତି କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତିର ପରିଲକ୍ଷିତ କରିହେବ। କାହିଁକି ନା ଶନି ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ନୀତି ନିୟମ ପାଳନ କରିବେ ତେବେ ଶନି ଅଶୁଭ ହେଲେ ମଧ୍ୟ କୌଣସି ଅଶୁଭ ଫଳ ଦେବେ ନାହିଁ। ଏବଂ ଶନି ହେଉଛନ୍ତି କଷଟି ପଥର, ଯେମିତିକି ଜଣକୁ ପୁରା କୌଣସି ସଫଳତା ପାଇଁ ପ୍ରସ୍ତୁତ କରିବାରେ ସହଯୋଗ କରିଥାନ୍ତି। ଦୁଃଖ ଯନ୍ତ୍ରଣା ଭିତରେ ପଡ଼ିଲେ, କଷ୍ଟ ଭିତରେ ପଡ଼ିଲେ ଆମେ ବଞ୍ଚିବା ଯେମିତି ଶିଖିଯାଉ, ନୀତି ନିୟମ ଭିତରେ ଦେଇକିରି ଗତି କରିବା ପାଇଁ ପଡ଼ିଥାଏ। ଯେମିତିକି ଖଣ୍ଡାର ଧାରରେ ଯଦି ଟିକିଏ ଓଲମ ବିଲମ ହେବ ତେବେ ଜୀବନ ଯିବାର ମଧ୍ୟ ସ୍ଥିତି ରହିଛି। ତେବେ ଶନି ହେଉଛନ୍ତି ସେଇ ପରିସ୍ଥିତି। ତେବେ ଦେଖିବା ଧନୁ ରାଶି ପାଇଁ କ'ଣ ରହିବେ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ। ରାଜନୈତିକ କ୍ଷେତ୍ରରେ ମର୍ଯ୍ୟାଦା ସମ୍ପନ୍ନ ହେବେ, ଉଚ୍ଚ ପଦବୀରେ ଆପଣ ସ୍ଥାପିତ ହେବେ। ଯଦି ଆପଣ ନିର୍ବାଚନ ଲଢ଼ୁଛନ୍ତି ତେବେ ମଧ୍ୟ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ ଏଇ 2.5 ବର୍ଷରେ। କୌଣସି ଚାକିରି କରିଛନ୍ତି, ପ୍ରମୋସନ୍ ମିଳିନଥିଲା, ନିଷ୍ଠାପର ଭାବରେ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବହୁଦିନ ଚେଷ୍ଟା କରି ମଧ୍ୟ ଭୂମି ଲାଭ ହେଇନଥିଲା କିମ୍ବା ଘରଟିଏ କିଣିବା ପାଇଁ ଚେଷ୍ଟା କରି ମଧ୍ୟ ଅସଫଳ ହେଇଥିଲେ, ସମସ୍ୟା ଆସିଥିଲା, କିମ୍ବା ଘର ପାଇଁ କି ଭୂମି ପାଇଁ ପଇସା ଦେଇଛନ୍ତି, ତାହା ରେଜିଷ୍ଟ୍ରି ହେଇପାରୁନଥିଲା, ତାହା ଅତ୍ୟନ୍ତ ସହଜ ହେଇଯିବ ଏବଂ ଆପଣଙ୍କୁ ସଫଳତା ମିଳିବ ତାକୁ କିଣିବାରେ ବା ପରଚେଜ୍ କରିବାରେ। ଇଏ ତ ଥିଲା ବୃଷ, କନ୍ୟା ଏବଂ ଧନୁ ରାଶି ପାଇଁ ଚନ୍ଦ୍ର ଏବଂ ଶନି ଉଭୟ ଶୁଭ। ଏବେ ଆସନ୍ତୁ ଜାଣିବା ଅନ୍ୟ ରାଶି ପାଇଁ କ'ଣ ରହିଛି। ତେବେ କର୍କଟ, ସିଂହ, ତୁଳା, ବିଛା, ମକର ରାଶିକୁ ଶନି ହେଉଛନ୍ତି ଅଶୁଭ, କିନ୍ତୁ ଚନ୍ଦ୍ର ଶୁଭ, ତେଣୁ ମଧ୍ୟମ ଶୁଭ ଫଳ ମିଳିବ। ଆପଣଙ୍କୁ ନୀତି ଆଦର୍ଶ ଦେଇକିରି ଗତି କରିବା ପାଇଁ ପଡ଼ିବ। ଆମେ ଯଦି ଏବେ କର୍କଟ ରାଶିକୁ ଦେଖିବା, ତେବେ କର୍କଟ ରାଶିରେ ମଧ୍ୟମ ଶୁଭ ରହିଛି। ବୈବାହିକ ଜୀବନରେ ଯେଉଁ ସମସ୍ୟା ଚାଲିଥିଲା ସେଥିରେ ସୁଧାର ଆସିବ। ମାନସିକ ସ୍ଥିତି ଯେଉଁ ଦୁର୍ବଳ ଥିଲା ସେଥିରେ ଆପଣଙ୍କୁ ସଫଳତା ମିଳିବ। ମାନ ଅଭିମାନ କାରଣରୁ ବନ୍ଧୁତାରେ ଯେଉଁ ବିଚ୍ଛେଦ ଥିଲା ସେଥିରେ ସମାପ୍ତି ଘଟିବ ଏବଂ ବନ୍ଧୁ ଯୋଗ ହେବ। ଏବେ ଜାଣିବେ ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ରବି, ଆଦ୍ୟ ଶକ୍ତିର ଅଧିକାରୀ, ଏବଂ ଶନିଙ୍କ ସହିତ ରବିଙ୍କର ପିତା ଆଉ ପୁତ୍ରର ହେଉଛି ସମ୍ପର୍କ। କିନ୍ତୁ ଶନିଙ୍କ ସହିତ ରବିଙ୍କର ଶତ୍ରୁ ଯୋଗ, କିନ୍ତୁ ଗୋଚରରେ ଚନ୍ଦ୍ର ଶୁଭ ଥିବାରୁ ସିଂହ ରାଶିକୁ ମଧ୍ୟମ ଶୁଭ ଫଳ ମିଳିବ। 17 ଜାନୁଆରୀ ପରେ ନୂତନ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ ଯୋଗ ଆପଣଙ୍କର ଆସିଛି। ମାନସିକ ଶାନ୍ତ ରହିବ, ବନ୍ଧୁ ଯୋଗ ହେବ, ଆପଣଙ୍କୁ ତୀର୍ଥ ଦର୍ଶନ ଭ୍ରମଣର ସୁଯୋଗ ଆସିବ, ଯାହା ଅତ୍ୟନ୍ତ ଶୁଭ ହେବ। ଏବଂ ରାଜନୈତିକ କ୍ଷେତ୍ର ନୂତନ ପଦପଦବୀ, ପ୍ରମୋସନ ଏସବୁ ମଧ୍ୟ ଆପଣଙ୍କର ନିକଟବର୍ତ୍ତୀ ହେବ ଏବଂ ସଫଳତା ମଧ୍ୟ ଏଥିରେ ମିଳିବ। ଏବେ ଯଦି ଦେଖିବା ତୁଳା ରାଶି, ତୁଳା ରାଶିରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ, ମନ ଶାନ୍ତ ରହିବ, ପାରିବାରିକ ସୁଖ ମିଳିବ। ଚନ୍ଦ୍ର ଶୁଭ ଥିବାରୁ ଅନେକ କାମ ଯେଉଁ ଅଟକିକିରି ରହିଥିଲା ତାହା ମଧ୍ୟ ସହଜ ହୋଇଯିବ। ବିଛା ରାଶି, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଶନିଙ୍କ ସହିତ ମଧ୍ୟ ଶତ୍ରୁଭାବ, କିନ୍ତୁ ଚନ୍ଦ୍ର ଶୁଭ ଥିବାରୁ ଶୁଭ ଫଳ ପ୍ରାପ୍ତ ହେବ। କର୍ମ ଦିଗଟି ଅତ୍ୟନ୍ତ ଶୁଭ ହେବ। ମହିଳାମାନଙ୍କ ପାଇଁ ସମ୍ମାନଜନକ ସ୍ଥିତି ହେବ ଶନିଙ୍କର ଚଳନରେ। ଆର୍ଥିକ ଅଭିବୃଦ୍ଧି ହେବ। କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଚାଲିଥିଲା, ମାନସିକ ଅବସାଦ ଚାଲିଥିଲା, ତାହା ଦୂରୀଭୂତ ହୋଇଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଏବେ ଆସୁଛି ମକର ରାଶି। ମକର ରାଶିରେ ଶନି ହେଉଛନ୍ତି ଅଧିପତି, କିନ୍ତୁ କୁମ୍ଭ ରାଶିର ବି ହେଉଛନ୍ତି ଅଧିପତି। ମକର ରାଶିକୁ ଶନି ଅଶୁଭ, କିନ୍ତୁ ଚନ୍ଦ୍ର ହେଉଛନ୍ତି ଶୁଭ। ତେଣୁ ଚନ୍ଦ୍ର ଶୁଭ ହେଉଥିବାରୁ ଶିକ୍ଷା କ୍ଷେତ୍ରଟି ଶୁଭ ହେବ। ଉଚ୍ଚ ଶିକ୍ଷା ପାଇଁ ଯେଉଁ ଇଚ୍ଛା ଥିଲା ତାହା ନିଶ୍ଚୟ ପୂରଣ ହେବ ଏଇ 2.5 ବର୍ଷରେ। ମନ ମାନସିକତାରେ କିଛିଟା ପରିବର୍ତ୍ତନ ଆସିବ। କଳହ ବାତାବରଣ ଯେଉଁ ଥିଲା ଧୀରେ ଧୀରେ ତାହା ସମାପ୍ତ ହୋଇଯିବ। ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଜୀବନଚର୍ଯ୍ୟାରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ସୁଖ ସମୃଦ୍ଧି ଲାଭ କରିବେ।
ତ ଏବେ ଯଦି ଆମେ ଦେଖିବା, ତେବେ ଆମ ପାଖରେ ଆଉ ତିନିଟି ରାଶି ରହିଲା। କେଉଁ କେଉଁ ରାଶି? ମିଥୁନ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ମିଥୁନ ରାଶିରେ ଚନ୍ଦ୍ର ଅଶୁଭ, ଶନି ବି ଅଶୁଭ। କୁମ୍ଭ ରାଶିରେ ଚନ୍ଦ୍ର ଅଶୁଭ, ଶନି ମଧ୍ୟ ଅଶୁଭ। କୁମ୍ଭ ଯେଉଁଟାକ ହେଉଛି ତାଙ୍କର ନିଜସ୍ୱ ରାଶି ଆଉ ନିଜ ଜନ୍ମ ରାଶିରେ ଅଛନ୍ତି, ଅଧିପତି ହେଉଛନ୍ତି ସେ। ସ୍ଥିତିରେ ସମସ୍ୟା ଆସିବ ଏଥିରେ। ତେବେ ମିଥୁନ ରାଶି ସତର୍କ ରହିଛି, ଆସିବ ଅନେକ ପ୍ରକାର କଷ୍ଟ, କିନ୍ତୁ 2.5 ବର୍ଷ କଷ୍ଟ ଭୋଗ କରିବା ପାଇଁ ପଡ଼ିବ। ମନ ମାନସିକତାକୁ ଦୃଢ଼ କରିବାକୁ ପଡ଼ିବ। କର୍ମ ପରିବର୍ତ୍ତନ ଠାରୁ ଦୂରରେ ରୁହନ୍ତୁ। ହଠାତ୍ ରାଗିକିରି ଚାକିରି ଛାଡ଼ିଦେବା, ହଠାତ୍ କିଛି ଡିସିସନ୍ ନେବା, ଏଇଭଳି ସ୍ଥିତିରୁ ବିରତ ରୁହନ୍ତୁ। କଳହ ବାତାବରଣକୁ ଯେତେ ଆଭଏଡ଼ କରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। କୁମ୍ଭ ରାଶି, କୁମ୍ଭ ରାଶିରେ ନିଜେ ଶନି ବିଦ୍ୟମାନ କରୁଛନ୍ତି, ଚଳନ କରୁଛନ୍ତି। ସେ କାରଣରୁ ଶନି ବି ଅଶୁଭ, ଚନ୍ଦ୍ର ବି ଅଶୁଭ। ଯଦି କୌଣସି କେସ୍ କଚେରୀ ମାମଲା ଚାଲିଛି, ତେବେ ସତର୍କ ହେଇଯାଆନ୍ତୁ। ଯଦି କିଛି ଭୁଲ କରୁଛନ୍ତି, ତେବେ ସତର୍କ ହେଇଯାଆନ୍ତୁ। ନିୟମ ବିରୁଦ୍ଧ କାମ କରୁଛନ୍ତି, ସତର୍କ ହେଇଯାଆନ୍ତୁ, ଦଣ୍ଡିତ ହେବେ। କିନ୍ତୁ ଯଦି ସତର୍କ ହେଇଯିବେ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଯଦି କାହାକୁ ପଇସା ଦେଉଛନ୍ତି, ବୁଝି ସୁଝି ପଇସା ଦିଅନ୍ତୁ, ସହଜରେ ମିଳିବନି ଏବଂ ଯେଉଁ ପଇସା ଦେବେ ମିଳିବନି, ମୃତ୍ୟୁ ସମ ପୀଡ଼ା ଭୋଗ କରିବାକୁ ପଡ଼ିବ। ମନ ମାନସିକତା ଦୁର୍ବଳ ହେଇଯିବ, ପାରିବାରିକ ଅଶାନ୍ତି ଘଟିବ। ତେଣୁ ଏସବୁଥିରୁ ବିରତ ରୁହନ୍ତୁ। ମୀନ ରାଶି, ମୀନ ରାଶିରେ ଚନ୍ଦ୍ର ବି ଅଶୁଭ, ଶନି ବି ହେଉଛନ୍ତି ଅଶୁଭ। ତେଣୁ ଚନ୍ଦ୍ର ଶନି ଦୁଇ ଜଣ ଯାକ ଅଶୁଭ ଏବଂ ଶନି ଚଳନର ଦ୍ୱାଦଶ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି ବା ଚାଲିବ 17 ଜାନୁଆରୀ 2023 ମଙ୍ଗଳବାର 5ଟା 58 ମିନିଟରୁ ସନ୍ଧ୍ୟାରେ। ସତର୍କ ହେବାକୁ ପଡ଼ିବ। ନିଜର ବ୍ୟବହାରରେ ସଂଯମତା ରକ୍ଷା କରିବା ପାଇଁ ପଡ଼ିବ। ଚାଲି ଚଳନ, ଆଚାର ବିଚାର ସବୁଗୁଡ଼ାକୁ ସ୍ଥିରିତ କରିବା ପାଇଁ ପଡ଼ିବ। ନିଜ ବ୍ୟବହାରକୁ ଏକଦମ ମାର୍ଜିତ କରିବା ପାଇଁ ପଡ଼ିବ। କଳହ ବାତାବରଣକୁ ଆସିପାରନ୍ତି। ନିଜର ଗର୍ବ ଅହଙ୍କାର ପାଇଁ ବଡ଼ ବଡ଼ ବିପଦ ଆପଣଙ୍କ ପାଖକୁ ଆସିବ। ଆର୍ଥିକ କ୍ଷୟକ୍ଷତି ଯଥେଷ୍ଟ ହେବ। ଯଦି ଆପଣ ଜୁଆ ଲଟେରୀ ଖେଳୁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ। ସେଥିରୁ ଦୂରେଇକିରି ରୁହନ୍ତୁ, ନୀତିବାନ ହୁଅନ୍ତୁ, ତେବେ ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆମର ନକ୍ଷତ୍ର ଅନୁସାରେ ଆମକୁ ଶୁଭ ଅଛି କି ନାହିଁ ଆମେ ଜାଣିବା ପାଇଁ ଚାହୁଁଛେ, ତେବେ 27ଟି ନକ୍ଷତ୍ର, 12ଟି ରାଶି, ତେବେ ଆମେ କେମିତି ତାକୁ ଜାଣିବା ଆମ ପାଇଁ ଶୁଭ କିମ୍ବା ଅଶୁଭ? କ'ଣ କରିବାକୁ ପଡ଼ିବ ଯେ ଶନି ଯେଉଁ ଚଳନ କରୁଛନ୍ତି ନକ୍ଷତ୍ରରେ, ସେଇ ନକ୍ଷତ୍ର ବା ଧନିଷ୍ଠା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ରର ସଂଖ୍ୟା ହେଲା 23 ଏବଂ ନିଜର ନକ୍ଷତ୍ର ସଂଖ୍ୟା ଏବଂ ନିଜ ଜନ୍ମ ରାଶି ସଂଖ୍ୟାକୁ ଏକତ୍ର ଯୋଗ କରନ୍ତୁ। ଯୋଗ କରିବା ପରେ ତାକୁ 8ରେ ଯଦି ହରଣ କରନ୍ତି, ତାହାର ଫଳ ଆପଣ ନିଶ୍ଚୟ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିବ 1ରୁ 0 ପର୍ଯ୍ୟନ୍ତ କ'ଣ ରହିବ, ତାର ସଂଖ୍ୟା ଅନୁସାରେ ଭାଗଫଳ ଅନୁସାରେ ରହିବ ତାର ଫଳ। ଆସନ୍ତୁ ଜାଣିବା। ତେବେ ଏବେ ଜାଣିବା ବର୍ଣ୍ଣମା ଭାଗଫଳ କ'ଣ ରହିଲେ କ'ଣ ଆସେ ଫଳ। ତେବେ ଭାଗଫଳ ଯଦି 1 ରହୁଛି, ତେବେ ଅର୍ଥ ନାଶ ହେବ। ଯଦି ଭାଗଫଳ 2 ରହୁଛି ଶରୀର ପୀଡ଼ା, 3 ଯଦି ରହୁଛି ଅର୍ଥ ଲାଭ, ଯଶ ଲାଭ, ସାମାଜିକ ପ୍ରତିଷ୍ଠା ଲାଭ ହେବ। ଯଦି 4 ରହୁଛି ତେବେ ସର୍ବସୁଖ, ସର୍ବତ୍ର ଚତୁର୍ବର୍ଗ ଫଳ ପ୍ରାପ୍ତ ହେବ, ସର୍ବସୁଖ ହେବ। ଯଦି 5 ରହୁଛି ଆର୍ଥିକତା ଲାଭ ହେବ ଏବଂ ରାଜଦର୍ଶନ, ତୀର୍ଥ ଦର୍ଶନ ମଧ୍ୟ ଦେବ ଦର୍ଶନର ସୁଯୋଗ ମିଳିବ। ଯଦି 6 ରହୁଛି ତେବେ ଆପଣଙ୍କୁ ରାଜମର୍ଯ୍ୟାଦା ଲାଭ କରିବାର ସମ୍ଭାବନା ରହିଛି ଏବଂ ରାଜ ସମ୍ମାନର ଅଧିକାରୀ ହେବେ। ଯଦି 7 ରହିଛି ତେବେ ମୃତ୍ୟୁ ସମ ପୀଡ଼ା, ଭାଗ୍ୟରେ ଅନେକ ପ୍ରକାର ସମସ୍ୟା ଆସିବ, ବିଡ଼ମ୍ବନା ଆସିବ। ତେବେ ଭାଗ ଶେଷ ଯଦି ନ ରହୁଛି, ଶୂନ ରହୁଛି, ତେବେ ଜାଣିବେ ଶୋକ ଆସିବ ଆପଣଙ୍କୁ। ନିଜ ଘର ପରିବାରରେ କିମ୍ବା ସମ୍ପର୍କରେ, ମଧୁର ସମ୍ପର୍କରେ ବିୟୋଗ ଘଟିପାରେ, ଆପଣଙ୍କୁ କଷ୍ଟ ଭୋଗ କରିବା ପାଇଁ ପଡ଼ିବ, ମାନସିକ ଦୁଃଖ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବ। କିନ୍ତୁ ଶନିଙ୍କ ଗୋଚରରେ ଜନ୍ମ ରାଶିସ୍ଥ ହେଲେ ଧନହାନି ହୁଏ, ଅସ୍ଥିରତା, ମନସ୍ତାପ ଏବଂ ଦ୍ୱିତୀୟରେ ମୃତ୍ୟୁବତ ପୀଡ଼ା, ତୃତୀୟରେ ଶତ୍ରୁହାନି, ଚତୁର୍ଥରେ ବନ୍ଧୁହାନି, ପଞ୍ଚମରେ ପୁତ୍ର ଏବଂ ଅର୍ଥ ନାଶ ହୋଇଥାଏ। ଯଦି ଷଷ୍ଠରେ ଦେଖିବା ତେବେ ଷଷ୍ଠରେ ଅର୍ଥ ଲାଭ ହୋଇଥାଏ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଚାକିରି କ୍ଷେତ୍ରରେ ମଧ୍ୟ ଲାଭ ହୋଇଥାଏ। ଯଦି ସପ୍ତମରେ ଦେଖିବା ତେବେ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିବ। ଅଷ୍ଟମରେ ଶରୀର ପୀଡ଼ା, ନବମରେ ବୃଥା ଭ୍ରମଣ। ନବମ ଯଦି ହେଉଛି ଗୋଚରେ ତେବେ ବୃଥା ଭ୍ରମଣ କରିବାକୁ ପଡ଼ିବ ଏ 2.5 ବର୍ଷ। ଅଯଥାରେ ଆପଣ ଖାଲି ଘାଣ୍ଟି ହେବେ। ତେବେ ଏକାଦଶ ଯଦି ରହିଛି, ଦଶମ ରହିଛି, ଦଶମରେ ରୋଗ ନାଶ ହେବ। ଯେଉଁ ପୂର୍ବରୁ ରୋଗ ଚାଲିଥିଲା, କଷ୍ଟ ଭୋଗ କରୁଥିଲେ, ସେଥିରୁ ମୁକ୍ତି ମିଳିବ। ଯଦି ଏକାଦଶ ତେବେ ରାଜ ସମ୍ମାନ ଯୋଗ ହେବ। ଦ୍ୱାଦଶରେ ଅନର୍ଥ, ଦ୍ୱନ୍ଦ୍ୱ, କଳହ, କେସ୍ କଚେରୀ ମାମଲାରେ ମଧ୍ୟ ଆପଣ ପଡ଼ିପାରନ୍ତି। ତେବେ ଆପଣ ଏଥିରୁ କେମିତି ପାଇବେ ମୁକ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ଗୋଚରରେ ଚଳିବ, ଏମିତି ଆଭମାନଙ୍କର ଚଳି ଆସୁଛି, ତେବେ ଆମେ ଏଇ ଯେଉଁ ଅଶୁଭ ଫଳରୁ କେମିତି ପାଇବା ମୁକ୍ତି? ଦେଖନ୍ତୁ, ଯଦି ଆପଣଙ୍କର ଶନି ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଶନି ଆପଣଙ୍କର ଲଗ୍ନ ଭାବ ଅନୁସାରେ ଅଶୁଭ ଅଛନ୍ତି। ଶନି ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତି ଅନ୍ତର୍ଦଶା ଚାଲିଛି। ଯଦି ମହାଦଶା ଚାଲିଛି, ଅଶୁଭରେ ଅଛନ୍ତି ଶନି, ଅଶୁଭ ସ୍ଥିତିରେ, ତେବେ ଇନ୍ଦ୍ରନଳୀ ବା ଇନ୍ଦ୍ରନୀଳମଣି ବା ନୀଲମ ବା ନୀଳାକୁ ବାମ ହସ୍ତରେ ମଝି ଆଙ୍ଗୁଳିରେ ଆପଣ ଧାରଣ କରନ୍ତୁ। ଯଦି ଅନ୍ତର୍ଦଶା ମଧ୍ୟ ଚାଲିଛି ତେବେ ମଧ୍ୟ ଧାରଣ କରନ୍ତୁ। କିନ୍ତୁ ଯଦି ପ୍ରତି ଅନ୍ତର୍ଦଶା ଚାଲିଛି ତେବେ ରବି ପୁଷ୍ୟା, ଶନି ପୁଷ୍ୟା ହେଉଛି ସର୍ବଶ୍ରେଷ୍ଠ ଯୋଗ। ଶନି ପୁଷ୍ୟାରେ କିମ୍ବା କୌଣସି ଶୁଭ ସ୍ଥିତିରେ ଶ୍ରୀ ପଞ୍ଚମୀରେ ଆପଣ ବାଡ଼ି ଅଁଳା ଚେରକୁ ସଂଗ୍ରହ କରିକିରି ପୁରୁଷମାନେ ଦକ୍ଷିଣ ହସ୍ତରେ, ନାରୀମାନେ ବାମ ହସ୍ତରେ ଧାରଣ କଲେ ଏ ସ୍ଥିତିରୁ ମୁକ୍ତି ମିଳିବ। ଏବଂ ଶନିଙ୍କର ପଦାର୍ଥ ଯଥା ଲୌହ, ଲୌହକୁ ଯଦି ଦାନ କରନ୍ତି, ବିରିର ପିଠା ଦାନ କରନ୍ତି ଏବଂ ରାଶିର ତେଲର ଦୀପ ଜଳାନ୍ତି, ରାଶି ତେଲ ଦାନ କରନ୍ତି, ତେବେ ଏ ଯେଉଁ ଶନି ଚଳନରେ ଯେଉଁ ଗ୍ରହମାନଙ୍କ ପାଇଁ, ଯେଉଁ ରାଶିମାନଙ୍କ ପାଇଁ, ଯେଉଁ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଯୋଗ ରହିଛି, ରବିଙ୍କ ସହିତ ଶନି ଗ୍ରହଙ୍କର ଅଶୁଭ ଯୋଗ, ବୃହସ୍ପତିଙ୍କ ସହିତ ଅଶୁଭ ଯୋଗ, ତେବେ ଯେଉଁ ଯେଉଁ ମଙ୍ଗଳଙ୍କ ସହିତ ଅଶୁଭ, ଯେଉଁ ଯେଉଁ ସହିତ ଅଶୁଭ ଯୋଗ ରହିଛି, ଏଇସବୁ ଉପାୟ ଉପଚାର କରିବା ଦ୍ୱାରା ଏସବୁ କ୍ଷେତ୍ରରେ ନିଶ୍ଚୟ ମିଳିବ ଶୁଭଫଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ 17 ଜାନୁଆରୀ 2023 ମଙ୍ଗଳବାର ଦିନ ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦକୁ ଶନିଙ୍କର ଚଳନ ହେବା ଦ୍ୱାରା କେଉଁ କେଉଁ ରାଶିକି ଶୁଭଫଳ ମିଳିବ ଏବଂ କେଉଁ ରାଶିକି ଅଶୁଭ ଫଳ ମିଳିବ ଏବଂ ଆପଣ କ'ଣ କରିବେ ପ୍ରତିକାର, ଯାହା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେବ। ଯଦି ଆପଣଙ୍କର କୌଣସି ବି ସମସ୍ୟା ଅଛି, ତେବେ ଆମକୁ ଆମ ବ୍ଲକରେ ଆପଣ ଚାହିଁଲେ ଲେଖିକିରି ପଠାଇ ପାରିବେ। ଜୟ ଜଗନ୍ନାଥ।